ଦେଖନ୍ତୁ, ଖୋଦ୍ ଯେତେବେଳେ ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ବି ଅଛନ୍ତି, ବୋଧେ ତାଙ୍କୁ ଲାଗୁଛି ସମୟ ମିଳୁନି। ବଜେଟ୍ ହେଇଥିଲା ଯେଉଁଟା ଆମର ଫୁଲ୍ ବଜେଟ୍ ଥିଲା 2,90,000ର, ଏବେ ପୁଣି ଅତିରିକ୍ତ 17,000 କୋଟିର ବଜେଟ୍ ଦେଲେଣି। ଏପର୍ଯ୍ୟନ୍ତ ଯେତେ ହେଲାଣି, ଆମ 6 ମାସ ଭିତରେ ଆମର ଓନ୍ଲି 39% ୟୁଟିଲାଇଜ୍ କରାହେଇଛି। ଆଉ ଏଇଟା ଖାଲି କାମ ଦେଇଛନ୍ତି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ହେଇନି। That means ଆମେ 20% ବି କାମ ଏପର୍ଯ୍ୟନ୍ତ କରିନୁ, ଆଉ ତା ଉପରକୁ ଆଉ ଗୋଟେ ବଜେଟ୍ ନିଆହେଉଛି। ଏଇଟା ପାରମ୍ପରିକ ବିଷୟରେ ଯେମିତି କରନ୍ତି, ସେ ଜିନିଷ କରି କରିକି ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଖୁଦ୍ ସମୟ ନାହିଁ। ପୁରା ନୂଆ ଯେତେବେଳେ ସରକାର ହେଲା, ଏମାନଙ୍କର କିଛି ଜାଣିପାରୁନାହାନ୍ତି କେଉଁ ଜାଗାରେ କ'ଣ କାମ କରିବା କଥା। କିଛି ନୂଆ ପ୍ରକଳ୍ପ ନେଲେ କି କେଉଁ କେଉଁ ପ୍ରକଳ୍ପ ଅଧୁରା ରହିଗଲା। ସପ୍ଲିମେଣ୍ଟାରୀ ବଜେଟ୍ ନେବାରେ ଖାଲି ନେଉଛନ୍ତି, କିନ୍ତୁ ଯେଉଁ ଜିନିଷ କାମ ହେବା କଥା ସେଇଟା ହେଇନି। ଲାଷ୍ଟ ବଜେଟ୍ ଯେଉଁଟା ଥିଲା, ସେଇଟା ବି 2.65 ଇଏ ଥିଲା, 2,65,000ର। ଅତିରିକ୍ତ ବଜେଟ୍ ପୁଣି 12,000 କୋଟି ନେଲେ। ତ ଏପର୍ଯ୍ୟନ୍ତ ସେମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନେଇନାହାନ୍ତି, ତା ଉପରେ ଋଣ ନେଉଛନ୍ତି। ଲକ୍ଷେ 34 କୋଟିର ଲେଣି ସେମାନେ। ତ ବଜେଟଟା ଜଷ୍ଟ ଏମିତି ପାରମ୍ପରିକ ହିସାବରେ କରୁଛନ୍ତି, କିନ୍ତୁ ବଜେଟଟା କିଛି ଲୋକଙ୍କ ପାଇଁ କିଛି ହେଲା ଭଳିଆ ମୋତେ ଲାଗୁନି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।